ରଜରେ ଯଦି ପୋଡ଼ପିଠା ବନେଇ ନାହାନ୍ତି ଆଉ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଫ୍ରେଣ୍ଡସ୍, ବହୁତ କମ୍ ସମୟରେ ଏ ମନଲୋଭା ରେସିପିକୁ ମାତ୍ର 3ଟି ଆମ୍ବରେ ଆପଣ ବନେଇ ତିଆରି କରିପାରିବେ। ଏକଦମ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମାତ୍ର 3ଟି ଆମ୍ବରେ ଆପଣ ବନେଇ ପାରିବେ, ଯେଉଁଟାକି ଆପଣ ପିଲାମାନଙ୍କ ସହିତ ଖୁସିରେ ଖାଇପାରିବେ ଆଉ ରଜର ଏନ୍ଜୟ କରିପାରିବେ। ରଜ ହେଉ ବା ଅନ୍ୟ ସମୟରେ ବି ଆପଣ ଏ ଡିଶ୍କୁ ବନେଇକରି, ଏ ରେସିପି ବନେଇକରି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ନରମ ସେତିକି ମନଲୋଭା ଦେଖିବାକୁ ବି, ଆଉ ଆପଣ ଖୁସିରେ ତାକୁ ଖାଇବା ସହିତ ବନେଇବା ବି ବହୁତ ସହଜ ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ସେଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନେଇଛି 5ଟି ଆମ୍ବ ନେଇଥିଲି। ମୋର ଏଠି ମିଡ଼ିୟମ୍ ସାଇଜ୍ ଆମ୍ବ ଥିଲା। ଆମ୍ବ ଏମିତି ଚଏସ୍ କରନ୍ତୁ ଯେମିତିକି ବହୁତ ମାନେ ରସଦାର ମିଠା ଆମ୍ବ ହେଇଥିବ, ତ ସ୍ମେଲ୍ ଭଲ ଥିବ। ତ ଫ୍ରେଣ୍ଡସ୍, ଏମିତି ଯେଉଁ ଝିମଝିମି ଏଇସବୁ ଟାଇପ୍ର କେତେ ପ୍ରକାର ଆମ୍ବ ଥାଏ, ଆଉ ଏକଦମ ଖଟା ଆମ୍ବ ବିଲକୁଲ ନେବେନି। ମିଠା ଆମ୍ବ ଦେଖି ଏକଦମ ଆପଣ ନିଅନ୍ତୁ। ଯଦି ବଡ଼ ସାଇଜ୍ ଥିବ, ଗୋଟେରୁ ଦୁଇଟା ନେବେ। ଆପଣଙ୍କର କେତେ କ୍ୱାଣ୍ଟିଟି ଦରକାର ଅଛି, ସେଇ ଅନୁସାରେ ଆପଣ ନେଇପାରନ୍ତି। ତ ଏଠି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ଏଠି ଛୋଟ ମିଡ଼ିୟମ୍ ସାଇଜ୍ ଆମ୍ବ 5ଟି ନେଇ ତାକୁ ଏଠି ମୁଁ ଟାକୁଆକୁ ବାହାର କରି ଖାଲି ଫାଳ ସାଇଡ଼୍କୁ ନେଇଯାଇଥିଲି। ଏବେ ତାକୁ ଏମିତି କଟ୍ ଲଗେଇ ଦେଇଛି। ଏଥିରେ ଆମେ ଚାମଚରେ ବାହାର କରି ତା'ର ଗୁଦା ଗୁଡ଼ିକ ସବୁ ଆମ୍ବର ବାହାର କରିନେବା। ଏଠି ମିକ୍ସି ଜାର୍ରେ ସବୁ ଯାକ ରଖିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏକଦମ ବହୁତ ସହଜ ରେସିପି। ଆପଣମାନେ ତୁରନ୍ତ ଦେଖିଲେ ହିଁ ଖୁସି ହେଇଯିବେ, କରିବା ପାଇଁ ନିଶ୍ଚିତ ଆଗ୍ରହ କରିବେ। ଏମିତି ପୁରୁଣା ରେସିପି କେତେ ବନାଉଥିବେ, ସେଇ ରେସିପି ନୂଆ କିଛି କିଛି କଲେ ପିଲାମାନେ ବି ଖୁସିରେ ଖାଆନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଦେଖନ୍ତୁ, ସବୁ ଆମର ଗୁଦା ଗୁଡ଼ିକୁ ମୁଁ ବାହାର କରି ରଖିଦେଲି। ଏଠି 200 ଗ୍ରାମ ଚାଉଳ ଗୋଟିଏ ବଡ଼ କପ୍ରେ ନେଇ ତାକୁ ମୁଁ 3 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଏଠି ଯଦି ଆପଣ ଚାଉଳ ଚୁନା ଥିବ, ଆହୁରି ଆପଣଙ୍କର କମ୍ ସମୟରେ ହେଇଯିବ। ଆଉ ଏମିତି ନାଇଁ ତ ଚାଉଳ କପ୍ ଯେଉଁ ଚୁନା ଥିବ ହେଲେ ଆପଣ 1ରୁ 1.5 କପ୍ ନେଇଯିବେ। ଏଠି ଫ୍ରେଣ୍ଡସ୍, ଡ୍ରାଇ ଫ୍ରୁଟ୍ ଉପରେ ମୁଁ ଟିକେ ନାକୁ କାଜୁ, ଟିକେ କିସମିସ୍, 2ଟା ଅଳେଇଚ ଆଉ ଟିକେ ନାକୁ ଚେରି ନେଇଯାଇଛି। ଏଠି ନେଇଯାଇଛି ଫ୍ରେଣ୍ଡସ୍ ମଲାଇ ଅଧା କପ୍। ଅଧା କପ୍ ମଲାଇ ନେଇଛି। ଏଇଟା 2 ଦିନର ସର ମୋର ଥିଲା ଫ୍ରେଶ୍ ବାଲା, ତାକୁ ଫ୍ରିଜରେ ରଖିଥିଲି, ମୁଁ ତାକୁ ନେଇଛି। ଏଠି ଚାହିଁଲେ ଆପଣ ଅମୁଲ ପାଉଡ଼ର ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ମର୍ଜି, ଆପଣ ଏମିତି ବି ବିନା ମଲାଇ, ବିନା କ୍ଷୀରରେ ବି ଆପଣ ବନେଇ ପାରିବେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଚିକଣ କରି ବାଟି ନେଇ ଆସିଲି। ଏମିତି ଆପଣ ଚିକଣ କରିବା ଦରକାର, ବେଶୀ ଖଦଡ଼ କରିବେନି। ଯଦି ଖଦଡ଼ କରିବେ, ଆପଣଙ୍କର ଟେଷ୍ଟ ଖରାପ ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ଏବେ ଗ୍ୟାସ୍ ଉପରକୁ ଆମେ ତାକୁ ଷ୍ଟାର୍ଟ କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇ ଗରମ କରିନେଇଥିଲି। ଟିକେ ବେଶୀ ମୋର ଗରମ ହେଇଥିଲା କଢ଼େଇ। ଏକଦମ ଲୋ ଫ୍ଲେମ୍ରେ ଟିକେ ତାକୁ ଭଲ କରି ଭାଜି ନେବା ଆମେ ଟିକେ, ଯେମିତି ତା'ର ସ୍ମେଲ୍ଟା ଉଠିଯିବ ଆଉ ଟିକେ ଲାଲ ହେଇଯିବ। ଏବେ ତାକୁ ସବୁ କାଜୁ ଆଉ କିସମିସକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଚେରି ମୁଁ ଏଠି ଭଜାଭଜି କରିନି ଫ୍ରେଣ୍ଡସ୍, ଚେରିକୁ ଡାଇରେକ୍ଟ ସେମିତି ଦେବା। ତ ମୁଁ କେମିତି ଡେକୋରେଟ୍ କରୁଛି, କ'ଣ କରୁଛି, ଚାଲନ୍ତୁ ଦେଖିବା। ତ ଏବେ ଫ୍ରେଣ୍ଡସ୍, ଦେଇଦେବା କ୍ଷୀର। କ୍ଷୀର ମୋର ଅଧା ଲିଟର କ୍ଷୀର ଏଠି ମୁଁ ସିଝେଇ କରି ଆଗରୁ ମାରିକି ଏମିତି ରଖାଯାଇଥିଲା। ତ ଫ୍ରେଣ୍ଡସ୍, ସେଇଟା ମୁଁ ୟୁଜ୍ କରିନେଇଛି। ସେଥିରେ କପ୍ ଧୋଇ କରିବି ଆଉ ଟିକେ ପାଣି ଦେଇଦେଲି। ଏବେ ଆମେ ଯେଉଁ ବ୍ୟାଟରଟି ବାଟିକରି ରଖିଥିଲେ, ତାକୁ ସେଥିରେ ଆମେ ଆଡ଼୍ କରିଦେବା। ଏଇ ଜାଗାରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଯେଉଁ ଫ୍ଲେମ୍କୁ ଏକଦମ ସିମ୍ କରିଦେବେ। ସିମ୍ କରି କରି ଆପଣ ଚଲେଇବେ। ଯେତେବେଳେ ପୁରା ଭଲ ଭାବରେ ମିଶିଯିବ, ତାପରେ ଗ୍ୟାସ୍କୁ ଆପଣ ଆଞ୍ଚ ବଢ଼େଇ ନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ମିଶାଇଦେବା। ଏବେ ମିକ୍ସି ଜାର୍ରେ ଯେତିକି ଲାଗିଥିଲା ଅବଶିଷ୍ଟାଂଶ, ମୁଁ ତାକୁ ସେଠି ବି ଦେଇଦେଇଛି। ତ ଏବେ ଫ୍ରେଣ୍ଡସ୍, ଭଲ ଭାବରେ ଆମେ ସବୁ ଯାକ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ଅଧିକା ଜୋର କରିଦେବା, ମିଡ଼ିୟମ୍ରୁ ହାଇ କରିଦେବେ। ତାପରେ ତାକୁ ଲଗାତାର ଏମିତି ଚଲେଇଥିବେ। 5ରୁ 7 ମିନିଟ୍ ଚଲେଇବା ଭିତରେ ଫ୍ରେଣ୍ଡସ୍ ଦେଖିବେ, ଆପଣଙ୍କର ଭଲ ଭାବରେ ଏଠି ଗୋଟା ଗୋଟା ହୋଇ ବାହାରି ଯାଉଛି। ଯେତେବେଳେ ଗୋଟା ଗୋଟା ହେଇକି ବାହାରି ହେବ, ତାପରେ ଆପଣ କ'ଣ କରିବେ, ଟିକେ ମୋଟା ହେଇ ଆସିଲା ବେଳକୁ ସେଠି ଗ୍ରାଇଣ୍ଡର ଜାର୍ ଭଲ ଭାବରେ ଧୋଇକରି ଆଉ ଗୋଟେ କପ୍ ପାଣି ଏଥିରେ ଦେଇଦେବେ। ମିନିମମ୍ ଆପଣଙ୍କର ଟୋଟାଲ୍ ଏଠି ଗୋଟେ କପ୍ ଚାଉଳରେ ଆଉ ଯେତିକି ଆମ୍ବ ଥିଲା ଆଉ କ୍ଷୀର ଆଉ ପାଣି ମିଶିକରି ଆପଣଙ୍କର ଲଗଭଗ 3 କପ୍ ଲାଗିଗଲା। ତାପରେ ଗୋଟେ ଆମ୍ବର ଯେଉଁ ରସଟା ଭାବନ୍ତୁ, ଗୋଟେ କପ୍ ବଡ଼ ଫୁଲ୍ କପ୍ ଗୋଟେ କପ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ମନେ କରନ୍ତୁ, ଗୋଟେ କପ୍ରେ ଚାଉଳରେ ଆପଣଙ୍କର 4 କପ୍ ପାଣି ଲାଗିଲା। ସେଇ ଅନ୍ଦାଜରେ ଆପଣ ଯଦି ଖାଲି କ୍ଷୀର ନ ଦେଇକରି ବି କରୁଛନ୍ତି, ସେଇ ଅନ୍ଦାଜରେ ଆପଣ କରିବେ। ଆଉ ଦେଖିବେ କି ଏତିକି ବ୍ୟାଟରଟା ଯେତିକି ବେଶୀ ମୋଟା ନ ହୁଏ କି ବେଶୀ ପତଳା ବି ନ ହୁଏ, ସେଥିରେ ବି ଧ୍ୟାନ ଦେବେ। ଏଠି ଫ୍ରେଣ୍ଡସ୍, ମୁଁ ଦେଇଦେଇଛି 150 ଗ୍ରାମ ଚିନି, କାହିଁକି ଚିନି ବି ଆମର ଟିକେ ନାକୁ।
ଗରମ ହେଲା ପରେ ଟିକେ ପାଣି ଛାଡ଼େ। ତ ସେଥିପାଇଁ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଲେ ସେଥିରେ ବି ଆଉ ଟିକେ ନାକୁ ନରମ ହେଇଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ସେଇ ଆଉ ଟିକେ ସେ କ୍ଷୀର ଗିନା ଧୋଇକରି ଆଉ ଅଧା କପ୍ ଯେମିତି ପାଣି ଏଠି ଦେଇଦେଇଛି ଆଉ ତାପରେ ଭଲ ଭାବରେ ତାକୁ ମିଶାଇଛି। ଦେଖନ୍ତୁ, ଯେତେବେଳେ ଚଲେଇ ଚଲେଇ ଫ୍ରେଣ୍ଡସ୍ ଆମର କଲର୍ ଚେଞ୍ଜ ହେଇଯିବ, ଜାଣିବେ ସେତେବେଳେ ଭଲ ଭାବରେ ଆମର ହେଇଗଲା। ସବୁଗୁଡ଼ିକ ଯେମିତି ଆମର ପୁରା ଯେଉଁ ବ୍ୟାଟରଟା ଆମେ ଏଥିରେ ଦେଇଥିଲେ, ଯେମିତି ସବୁଗୁଡ଼ିକ ଗୋଟେ କଲର୍ ହେଇଯିବ, ହେଲେ ଆପଣ ଜାଣିବେ କି ଏଠି ଆମର ବ୍ୟାଟରଟି ହେଇଗଲା। ଏଠି ଫ୍ରେଣ୍ଡସ୍, ମୁଁ ଗୋଟେ ପିଞ୍ଚ ଏଠି ଦେଇଦେଇଛି ଲୁଣ। ଆମର ମିଠା ଜିନିଷର ସ୍ୱାଦଟା ବଢ଼ାଇବା ପାଇଁ ଏଠି ଲୁଣ ନିହାତି ମିଠା ଜିନିଷରେ ଟିକେ ନାକୁ ଦେବା କଥା। ତ ଫ୍ରେଣ୍ଡସ୍, ଏଠି ହାଲକା ଟିକେ ନାକୁ ଲୁଣ ଦେଇଦେଇଛି। ଲୁଣ ଦେଇକରି ତାକୁ ମିଶାଇ ନେଇଛି। ମିଶାଇ ନେଲା ପରେ ଦେଖିଲେ ଏଇ ପୋଜିସନ୍ରେ ରହିଗଲା। ଏବେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଠି ପତଞ୍ଜଳିର ଗାଈ ଘିଅ ଟିକେ ନାକୁ ଦେଇଦେଇଛି, ବେଶୀ ନାହିଁ, ଅଧା ଚାମଚ ଯେମିତି ଦେଇକି ତାକୁ ଟିଫିନ୍ ଗୋଟେ ନେଇକରି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଆଉ ଏଠି ଯଦି ଆପଣ ଚାହାନ୍ତି, ଏଠି ରିଫାଇନ୍ ବା ଏସବୁ କିଛି ଦେଲେ ସେ ସ୍ମେଲଟା ରହିଯାଏ ଫ୍ରେଣ୍ଡସ୍, ତେଣୁ ରିଫାଇନ୍ ଆଭଏଡ଼ କଲେ ଭଲ। ଏଠି ଘିଅ ଟିକେ, ହାଲକା ଘିଅ ଟିକେ ମାରିଦେବେ ହେଲେ ଭଲ। ଆଉ ନହେଲେ ନାହିଁ, ଯଦି କି ନାହିଁ ହେଲେ ଟିକେ ରିଫାଇନ୍ ଅଳ୍ପ ଦେଇଦେବେ। ନଦେଲେ ବି ଫ୍ରେଣ୍ଡସ୍ କିଛି ଅସୁବିଧା ନାହିଁ, ସେମିତି ଆପଣଙ୍କର ଆପେ ଥଣ୍ଡା ହେଲେ ବି ଛାଡ଼ିଯିବ, କିଛି ଅସୁବିଧା ନାହିଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ଟିଫିନ୍ର ତଳ ସାଇଡ଼୍ରେ ଏଠି ଆମର ମୁଁ ଚେରି ଆଉ କାଜୁ କିସମିସ୍ ଅଳ୍ପ ଫ୍ରାଏ ବାଲା ରଖିଥିଲି। ତାକୁ ଏଠି ଆମେ ପ୍ରଥମେ ସଜେଇ ନେବା। ଏମିତି ମୁଁ ସଜେଇ ନେଇଛି। ତା ଉପରେ ଆମେ ଯେଉଁ ବ୍ୟାଟରଟି ବନେଇଥିଲେ, ସେଇ ବ୍ୟାଟରକୁ ତା ଉପରେ ଢାଳିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେତେବେଳେ ଏଠି ସଜେଇ ଦେଲା ପରେ ଏଠି ଗୋଟେ ଚାମଚ ଦେଇଦେଇଛି। ଗୋଟେ ଚାମଚ ଦେଇଦେଇ ଫ୍ରେଣ୍ଡସ୍, ଆମେ ଡେକ୍ଚିରେ ମୋର ପାଣି ଗୋଟେ ଗ୍ଲାସ୍ ଦେଇ ମୁଁ ଏଠି ଗୋଟେ ଷ୍ଟାଣ୍ଡ ଲଗେଇ ଦେଇଥିଲି। ଯଦି ଷ୍ଟାଣ୍ଡ ନଥିବ ଫ୍ରେଣ୍ଡସ୍, ଆପଣ ଗୋଟେ ବଡ଼ କଟୋରାରେ ଟିକେ ପାଣି ଦେଇଦେବେ, ଗିନାରେ ପାଣି ଦେଇ ଦେଇକରି ତାକୁ ରଖିଦେବେ। ରଖିଦେଲେ ହେଲେ ଆପଣଙ୍କର ଅଟୋମେଟିକ୍ ସେଥିରେ ହେଇଯିବ, ଷ୍ଟାଣ୍ଡ ବି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ସବୁ ଯାକ କଡ଼େଇ ପୋଛି କରି ଏଠିରେ ଦେଇଦେଇଛି। ଏବେ ଆମର ଉପରେ ହାଲକା ଟିକେ ଘିଅ ଏମିତି ସ୍ପ୍ରେଡ଼୍ କରିଦେବେ ବା ସ୍ପାଚୁଲାରେ ଲଗେଇ କରି ଏମିତି ତାକୁ ପ୍ଲେନ୍ କରିଦେବେ। କାହିଁକି ଆମର ଏମିତି ଟିକେ ବେଶୀ ପତଳା ହେଇନି ବା ବେଶୀ ମୋଟା ହେଇନି। ବେଶୀ ପତଳା ହେଇଥିଲେ କ'ଣ ତା ସେପ୍ ନିଜେ ନିଜେ ନେଇଯିବ। ତ ଏମିତି ଟିକେ ବୁଦା ବୁଦା ଟାଇପ୍ର ରହିବ। ଯଦି ଆପଣ ପ୍ଲେନ୍ ନ କରିବେ ନା, ଏକଦମ ଭଲ ଦେଖାଯିବନି। ତେଣୁ କମ୍ ସେ କମ୍ ଆପଣ ଏମିତି ଟିକେ ହାଲକା ଘିଅ ଲଗେଇକରି ସ୍ପାଚୁଲା ସାହାଯ୍ୟରେ ବା ଏମିତି ପିଠା ଅଡ଼ିକା ସାହାଯ୍ୟରେ ତାକୁ ପ୍ଲେନ୍ କରିନିଅନ୍ତୁ। ପ୍ଲେନ୍ କରିନେଲା ପରେ ଫ୍ରେଣ୍ଡସ୍, ଏବେ ତାକୁ ପୁଣି ଆଉ କିଛି ଚେରି ଥିଲା ଆଉ କିଛି କାଜୁ କିସମିସ୍ ଥିଲା, ମୁଁ ଏଠି ତାକୁ ଲଗେଇ କରି ସବୁଯାକ ଏମିତି ଡେକୋରେଟିଭ୍ ଉପରେ ବି କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆପଣଙ୍କ ମର୍ଜି। ଏଠି ଚାହିଁଲେ ଆପଣ ନଡ଼ିଆ ବି ଦେଇପାରିବେ, ବାଦାମ ବି ଦେଇପାରିବେ, ଆଉ ଅଲଗା ଯାହା ବି ଦେବେ, ଡ୍ରାଏ ଫ୍ରୁଟ୍ସ ଆଉ ଆପଣଙ୍କର ପିସ୍ତା ବାଦାମ ହେଲା, ଏସବୁ ଆପଣ ଦେଇପାରିବେ। ତାକୁ ପାଉଡ଼ର କରିକି ବି ଦେଇପାରିବେ ବା ନଡ଼ିଆର ଯେଉଁ ଇଏ ଶୁଖା ପାଉଡ଼ର ମିଳେ, ତାକୁ ବି ଆଡ଼୍ କରିପାରିବେ। ଆପଣଙ୍କ ପାଖରେ ଯାହା ବି ଅଛି, କିଛି ନାହିଁ ହେଲେ ନା ଫ୍ରେଣ୍ଡସ୍, ଖାଲି ଚିନି କିମ୍ବା ଗୁଡ଼ ଆମ୍ବର ବି କରିପାରିବେ। ଚାଉଳ ଚୁନା ଥିଲେ ବି ତା ସାଙ୍ଗରେ ଇଜିଲି କରିପାରିବେ। ତ ସେଥିପାଇଁ ଟେନସନ୍ ନେବେନି ଫ୍ରେଣ୍ଡସ୍, ଯେଉଁ ଜିନିଷ ଅଛି ଘରେ ସେଇ ଜିନିଷ ଭିତରେ କେମିତି ଆପଣ କରିପାରିବେ ସେଇଟା ଚେଷ୍ଟା କରିବେ। ତ ଏଇସବୁ ଜିନିଷ ଯେତିକି ଥିଲା ମୋର ମୁଁ ଦେଇଛି ଫ୍ରେଣ୍ଡସ୍, ମୁଁ ଆଉ ଅଧିକା ମୁଁ ବାହାରୁ ମଗେଇ କରି ବି ଦେଇନି, କିଛି ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ 15 ମିନିଟ୍ ଆମେ ତାକୁ ସିଝେଇ ଦେବା। ସିଝେଇ ଦେଲା ପରେ ତାପରେ ତାକୁ ଏବେ ଢାଙ୍କୁଣୀ ବାହାର କରିଦେଲି। ଢାଙ୍କୁଣୀ ବାହାର କରିଦେଇକରି ଏବେ ତାକୁ ଗୋଟେ ଘଣ୍ଟା ଫ୍ରିଜରେ ଆପଣ ରଖିଦେବେ। ଯଦି ଆପଣଙ୍କର ଜଲ୍ଦି ବାହାର କରିବାର ଅଛି ହେଲେ ଆପଣ ଫ୍ରିଜରରେ ଅଧଘଣ୍ଟା ରଖିନିଅନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଏମିତି ଡିମୋଲ୍ଡ କରିଦେବା। ଦେଖନ୍ତୁ, ଗୋଟେ ଥାଳି ଦେଇକରି ଏମିତି ଉଲଟେଇ ଦେବା। ଦେଖନ୍ତୁ, ତଳ ପଟଟା ବି କେତେ ସୁନ୍ଦର ଦେଖାଯାଉଛି। ଯେମିତି ତଳ କଟଟା ହେଇଛି, ସେମିତି ଉପର କଟଟା ବି ହେଇଛି। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ଏବେ ତାକୁ କଟିଂ କରନ୍ତୁ। ଆପଣଙ୍କ ମନଚାହି ସେପ୍ ଯାହା ବି ଦିଅନ୍ତୁ, ବର୍ଫି ସେପ୍ ଦିଅନ୍ତୁ, ସ୍କୋୟାର ପିସ୍ ସେପ୍ ଦିଅନ୍ତୁ ବା ଟ୍ରାଙ୍ଗଲ ପିସ୍ ଦିଅନ୍ତୁ, ଯାହା ଯେମିତି ବି ସେପ୍ ଦେଇ ଆପଣ କଟିଂ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ନରମ ସେତିକି ସୁନ୍ଦର ଦେଖାଯାଉଛି ନା ନାହିଁ? ମୁଁ ଆପଣଙ୍କୁ କ'ଣ କହିଥିଲି? ଯେମିତି ନରମ ଦେଖାଯିବ ସେମିତି ସୁନ୍ଦର ଦେଖାଯିବ, ଖାଇବାକୁ ବି ମଧ୍ୟ ସେମିତି। ଆଉ ପିଲାମାନେ ଆଜିକାଲିର ଖାଲି ନୂଆ ନୂଆ ଡିସ୍ ସବୁ ଖୋଜି ଯାଉଛନ୍ତି ପିନ୍ଧି ଖାଇବାକୁ। ଆଉ ଯେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ ଯେମିତି ପସନ୍ଦ କରିବେ, ପିଲାମାନଙ୍କ ପାଇଁ ତାଙ୍କରି ଖୁସିରେ ଆମର ଖୁସି। ତ ସେଥିପାଇଁ ଫ୍ରେଣ୍ଡସ୍, କିଛି କିଛି ଏମିତି ନୂଆ ନୂଆ ଡିସ୍ ବନେଇକି ଦେଲେ ସେମାନେ ବି ଖୁସିରେ ଖାଇବେ।
ତ ଫ୍ରେଣ୍ଡସ୍, ଏହି ପୁରୁଣା ପୋଡ଼, ପୁରୁଣା ପିଠା କେତେ କରି ଖୁଆଇବେ? ତ ବାରମ୍ବାର ସେ ପିଲାମାନେ ଖାଇବାକୁ ବି ଖୋଜିବେନି। ତ ଏମିତି ଦେଇଦେବେ, ପିଲା ଦେଖିବେ ଖୁସିରେ ଖାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ନରମ ହେଇଛି। ତଥାପି ମୋର ଟିକେ ଉଷୁମ ଅଛି ଫ୍ରେଣ୍ଡସ୍, ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ଟାଣ ହେଇଯିବ, ତ ଆହୁରି ସୁନ୍ଦର ଲାଗିବ ଦେଖିବାକୁ। ଏମିତି ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆପଣମାନେ ଜରୁର ଟ୍ରାଏଲ୍ କରି ଦେଖିବେ। ତ ଫ୍ରେଣ୍ଡସ୍, ବଳକା ଚୁନା ଚୁନି ଯାହା ଥିବ ଆପଣମାନେ କରିବେ। ଏମିତି ଦେଖିଲେ ହଲେଇଲେ ଫ୍ରେଣ୍ଡସ୍, କେମିତି ସୁନ୍ଦର ଥଲଥଲ ଥଲଥଲିଆ ହେଇଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।